ତ ବହୁତ ହି ଭଲ କାମ କରିଛି ଅଶ୍ଵିନୀ। ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଜ୍ୟୋତି ଭାଇ ପ୍ରଡ୍ୟୁସର, ଯିଏକି ସବୁବେଳେ ଅଲଗା ଅଲଗା ସବଜେକ୍ଟ ଏକ୍ସପେରିମେଣ୍ଟ କରନ୍ତି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ବୁଦ୍ଧ ଭାଇ ଅଛନ୍ତି, ଶୈଳ, ଅର୍ଚିତା ମ୍ୟାଡ଼ାମ୍ ଅଛନ୍ତି, ସୁଶାନ୍ତ, ପୁପି ଭାଇ, ବହୁତ ଜଣ ଭଲ ଭଲ କଳାକାରମାନେ ଅଛନ୍ତି। ତ ମଜା ଲାଗୁଛି ଦେଖିବା ପାଇଁ ସିନେମା। ପୁରାଟା ଦେଖିକି ଆସିଲେ କହିପାରିବି ଯେ ସାମ୍ବାଦିକର ସଂଜ୍ଞା, ସାମ୍ବାଦିକମାନଙ୍କର ତ ସଂଜ୍ଞା ଚତୁର୍ଥ ସ୍ତମ୍ଭ ଆମ ଗଣତନ୍ତ୍ରର। ତ ତାକୁ କୋଉଭଳି ଭାବରେ ପ୍ରେଜେଣ୍ଟ କରାହେଇଛି, ସେଟା ପୁରା ଦେଖି ସାରିଲା ପରେ ଜଣାପଡ଼ିବ।
ଟ୍ରେଲରରେ ଦେଖାଯାଏ।
ତାପରେ ଆସୁଛି ମୋର ଗଣ୍ଡଭୈରବ ଆସୁଛି, ଲଢ଼େଇ ଆସୁଛି, ଜୟ ହିନ୍ଦ ଆସୁଛି, ଲାଡୁ ଆସୁଛି, ପାଞ୍ଚଟା ସାତଟା ଖଣ୍ଡେ ପ୍ରୋଜେକ୍ଟ ଆସୁଛି।
ଭଲ ପାଇବା ରହିଛି ହଲ୍ ଭିତରେ?
ବହୁତ ହି ଭିଡ଼ ଅଛି ହଲ୍। ତ ଅଶ୍ଵିନୀ ଡାକିଥିଲା ପ୍ରିମିୟରକୁ, ତ ବହୁତ ହି ଭଲ କାମ କରିଛି ଅଶ୍ଵିନୀ। ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଜ୍ୟୋତି ଭାଇ ପ୍ରଡ୍ୟୁସର, ଯିଏକି ସବୁବେଳେ ଅଲଗା ଅଲଗା ସବଜେକ୍ଟ ଏକ୍ସପେରିମେଣ୍ଟ କରନ୍ତି। ତାପରେ ବି ତାଙ୍କର ଗୋଟେ ଆସୁଛି ମିଲେଟ୍ ଡାଏରୀ। ତ ସେ ସବୁ ଗୋଟେ ଅଥେଣ୍ଟିକ୍ ସବଜେକ୍ଟ ନେଇକି ଚେଷ୍ଟା କରନ୍ତି କିଛି ଗୋଟେ ନୂଆ କରିବା ପାଇଁ। ଏଇଟା ବି ସେଇଭଳିଆ ଗୋଟେ ସବଜେକ୍ଟ ଅଛି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ବୁଦ୍ଧ ଭାଇ ଅଛନ୍ତି, ଶୈଳ, ଅର୍ଚିତା ମ୍ୟାଡ଼ାମ୍ ଅଛନ୍ତି, ସୁଶାନ୍ତ, ପୁପି ଭାଇ, ବହୁତ ଜଣ ଭଲ ଭଲ କଳାକାରମାନେ ଅଛନ୍ତି। ତ ମଜା ଲାଗୁଛି ଦେଖିବା ପାଇଁ ସିନେମା। ଭଲ ହେଇଛି ସିନେମା। ତ ଆଶା କରିବି ଯେ ଆପଣମାନେ ଆସିକି ଥିଏଟରରେ ଫିଲ୍ମଟିକୁ ଏନ୍ଜୟ କରନ୍ତୁ ନିହାତି।
ଯଦି କହିବା, ଆପଣ ସିନେମା ତ ଯାହାହେଲେ ଅଳ୍ପ ବହୁତ ଦେଖିଛନ୍ତି, ଯେହେତୁ ସିନେମା ଭିତରୁ ବାହାରୁଛନ୍ତି। ସାମ୍ବାଦିକର ସଂଜ୍ଞାଟା ପ୍ରକୃତରେ କ'ଣ ସିନେମାରେ ଯାହା ଦେଖାଯାଇଛି ସେୟା?
କମ୍ପ୍ଲିଟ୍ ଦେଖି ନାହିଁ, ଅଧା ଦେଖିକି ଆସିଛି। ପୁରାଟା ଦେଖିକି ଆସିଲେ କହିପାରିବି ଯେ ସାମ୍ବାଦିକର ସଂଜ୍ଞା, ସାମ୍ବାଦିକମାନଙ୍କର ତ ସଂଜ୍ଞା ଚତୁର୍ଥ ସ୍ତମ୍ଭ ଆମ ଗଣତନ୍ତ୍ରର। ତ ତାକୁ କୋଉଭଳି ଭାବରେ ପ୍ରେଜେଣ୍ଟ କରାହେଇଛି, ସେଟା ପୁରା ଦେଖି ସାରିଲା ପରେ ଜଣାପଡ଼ିବ।
ଟ୍ରେଲରରେ ଦେଖାଯାଇଥିଲା ଗୋଟେ ଥମ୍ବନେଲକୁ ନେଇକି।
ଟ୍ରେଲର ଦେଖି କିଛି ଆକଳନ କରାଯାଇ ନପାରେ। ଟ୍ରେଲର, ଟିଜର ଏସବୁ ଅଲଗା କଥା। ସିନେମା ପୁରାଟା ଦେଖି ସାରିଲା ପରେ କହିହବ।
ଆପଣଙ୍କ ଦର୍ଶକମାନଙ୍କ ପାଖକୁ ଆପଣଙ୍କର ନୂଆ ପ୍ରୋଜେକ୍ଟ କେବେ ଆସିବା ପାଇଁ ଯାଉଛି?
ଏହାପରେ ଆସୁଛି ମୋର ଗଣ୍ଡଭୈରବ ଆସୁଛି, ଲଢ଼େଇ ଆସୁଛି, ଜୟ ହିନ୍ଦ ଆସୁଛି, ଲାଡୁ ଆସୁଛି, ପାଞ୍ଚଟା ସାତଟା ଖଣ୍ଡେ ପ୍ରୋଜେକ୍ଟ ଆସୁଛି ୟାପରେ।
ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନେ ଭଲ ପାଇବା ଦେଲେଣି ଓଡ଼ିଆ ସିନେମାକୁ, ଆପଣଙ୍କୁ ଲାଗୁଛି କି ଆପଣମାନଙ୍କର ପୁଣି ଥରେ ଦାୟିତ୍ୱ କିଛିଟା ବଢ଼ିଗଲାଣି?
ଦାୟିତ୍ୱ ପ୍ରଥମରୁ ଥିଲା। ଯେବେଠାରୁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି ଏପର୍ଯ୍ୟନ୍ତ ଦାୟିତ୍ୱ ଅଛି। କାହିଁକି ନା ଅବଭିୟସଲି ଆମେମାନେ ଯେହେତୁ ଅଭିନୟ କରୁଛେ, କେବଳ ନୁହେଁ ଯେ ଲୋକମାନଙ୍କ ଏଣ୍ଟରଟେନ୍ ପାଇଁ, କୋଉଠି ନା କୋଉଠି ଆମର ବି ଦାୟିତ୍ୱ ଅଛି ସମାଜ ପ୍ରତି। ସେଇ ସମାଜ ପ୍ରତି ଦାୟିତ୍ୱବୋଧ ସହିତ ଆମେମାନେ ବି ଅଭିନୟ କରୁଛୁ। ତ ଆଗକୁ ଆସୁଛି ଭଲ ଭଲ ସିନେମା। ତ ଆଶା ଅଛି ନୂଆ ସବଜେକ୍ଟ ଭଲ ଲାଗିବ ଲୋକମାନଙ୍କୁ। Thank you so much.